ରଥତ୍ରୟ ଧୀରେ ଧୀରେ ବଡ଼ଦାଣ୍ଡରେ ଆଗେଇ ଚାଲିଛନ୍ତି ଗୁଣ୍ଡିଚା ମନ୍ଦିର ଆଡ଼କୁ। ଜନ୍ମବେଦୀ ଯାତ୍ରା, ଗୁଣ୍ଡିଚା ଯାତ୍ରା ବୁଝଉଥିଲେ ଦଶାବତାର ଯାତ୍ରାର କଥା। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଇଏ ଯୋଉ ନେତ୍ର ଚକା ନୟନର କଥା। ଆପଣ ବଡ଼ଦାଣ୍ଡରେ ଯେତେବେଳେ ଇଏ ଭକ୍ତମାନେ ଉଭା ହୁଅନ୍ତି, ପ୍ରଭୁ ଉଭା ହେଇଛନ୍ତି, ଭକ୍ତମାନେ ଯାଇଛନ୍ତି, କାହାର ମିଳନ ହେଉଛି? କେବଳ ସେ ଆଖି ସହିତ ଆଖି ମିଳନ ହେଉଛି। ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ଦୁଇ ହାତ ଟେକି ଦଉଛନ୍ତି, କାହାକୁ ଟେକୁଛନ୍ତି? ଇଏ ନେତ୍ରକୁ ଟେକୁଛନ୍ତି, ଚକା ନୟନକୁ ଦେଖିକି ହାତ ଦ୍ୱୟ ଟେକି ଦଉଛନ୍ତି, ହେ ପ୍ରଭୁ ରକ୍ଷା କର। ଇଏ ତିନି ରଥ ଗଡ଼ି ଗଡ଼ି ଚାଲିଛନ୍ତି। ନିରଞ୍ଜନ ଶାସନୀ ମହୋଦୟ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା। ଇଏ ତାଳଧ୍ୱଜ ରଥ ଯେତେବେଳେ ଗଡ଼ି ଗଡ଼ି ଯାଆନ୍ତି, ଇଏ ଯୋଉ 16 ଚକ କଥା ଆପଣ କେତେବେଳେ କହୁଥିଲେ, 12 ଚକ କଥା କହୁଥିଲେ, 14 ଚକ କଥା କହୁଥିଲେ, 14 ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ତାଳଧ୍ୱଜ ରଥରେ ଅଧିଷ୍ଠିତ ମହାପ୍ରଭୁ ବଳଭଦ୍ର। ଏ 14 ବ୍ରହ୍ମାଣ୍ଡ କିଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ହେଉଛନ୍ତି ଜଗତର କର୍ତ୍ତା, 14 ବ୍ରହ୍ମାଣ୍ଡର କର୍ତ୍ତା ଏବଂ ଜଗତର କର୍ତ୍ତା। ମୁଁ ଆପଣମାନଙ୍କୁ ଏ କଥା କହିଦେବା ପାଇଁ, ସୂଚେଇ ଦେବା ପାଇଁ ଚାହେଁ, ଜଗତର ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଜଗତର ନାଥ ମାନେ ଆପଣ ଦେଖନ୍ତୁ, କାଶୀନାଥ, ବିଶ୍ୱନାଥ ମାନେ ବିଶ୍ୱର ସେ ନାଥ, କିନ୍ତୁ ଜଗତର ନାଥ ତାଙ୍କୁ ହିଁ କୁହାଯାଇପାରିବନି। ଜଗତର ନାଥ କିଏ ନା ଜଣେ ମାତ୍ର ପ୍ରଭୁ, ଯିଏ ହେଉଛନ୍ତି ଦାରୁ ବ୍ରହ୍ମ ମୁରାରୀ, ଆମେ ଯାହାଙ୍କୁ ସନ୍ଦର୍ଶନ କରୁଛେ। ଜଗତ କହିଲେ ତ ସମଗ୍ର ବିଶ୍ୱକୁ ବୁଝେଇବ। ଜଗତ କହିଲେ କାହାକୁ ବୁଝେଇବ ନା ଜଗତ କହିଲେ ପ୍ରକୃତି, ଜଗତ କହିଲେ ସଂସାର, ଜଗତ କହିଲେ ସର୍ବମୟ। ଆଉ ତାର ଯିଏ ଅଧି ବା ତାର ଯିଏ ପତି, ପ୍ରକୃତି ଯଦି ଜଗତ ହେଲା, ତାହେଲେ ସମଗ୍ର ପ୍ରକୃତିକି ଆମେ ଯଦି ଜଗତ କହିବା, ପ୍ରକୃତିର ପୁରୁଷ କିଏ ନା ମହାପ୍ରଭୁ ଆପଣ ନିଜେ, ସେ କାଳିଆ ସାଆନ୍ତ। ତେଣୁ ସିଏ ତ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ସେଇଥିପାଇଁ ସିଏ ହେଉଛନ୍ତି ବଡ଼ ଶାନ୍ତ ଏବଂ ସିଏ ହେଉଛନ୍ତି ସେଇଥିପାଇଁ କ'ଣ ନା ଜଗତର ନାଥ ଜଗନ୍ନାଥ ବ୍ରହ୍ମ ସଦୃଶ୍ୟ, ଯାହାର ବାଲି ବ୍ରହ୍ମ, ଯାହାର ରେଣୁକୁ ସ୍ପର୍ଶ କରିଦେଲେ ଜୀବ ମୁକ୍ତି ପାଇଯାଏ, ଯାହାର ଧୂଳିକି ସ୍ପର୍ଶ କରିଦେଲେ ଆଉ ସେ ଧୂଳିକି ପାଇବା ପାଇଁ ମଧ୍ୟ କେତେ ଯେ କେତେ ଭକ୍ତ ଅପେକ୍ଷା କରିଛନ୍ତି, ଯାହାର ଧୂଳିକି ନେଇ ଆମେ ଚନ୍ଦନ ରୂପରେ ଲେପନ କରିଥାଏ, ସେଇ ମହାପ୍ରଭୁ ହେଉଛନ୍ତି ଜଗତର ନାଥ, କୋଟି କୈବଲ୍ୟ କାଳିଆ ସାଆନ୍ତ। ସିଏ ହେଉଛନ୍ତି ପରିତ୍ରାହ ଜଗନ୍ନାଥ ମଗ୍ନ ସଂସାର ସାଗରେ। ତେଣୁ ଭକ୍ତ କହିଲା, ପ୍ରଭୁ ଆପଣ ହିଁ ମୋତେ କେବଳ ସଂସାରରୁ ପରିତ୍ରାଣ କରିବେ, ଆପଣ ହିଁ ମୋତେ ଉଦ୍ଧାର କରିବେ, କାରଣ ଅନାଥ ବନ୍ଧୁ କୃପାୟା, କାରଣ ଆପଣ ହେଉଛନ୍ତି ଅନାଥର ବନ୍ଧୁ। ସଂସାରରେ ଯାହାର କେହି ନାହିଁ ତାର ବନ୍ଧୁ ପରା ଆପଣ। ସଂସାରରେ ଯେତେବେଳେ ଯିଏ ଦୁର୍ବଳ ହେଇଯାଏ ତାର ବଳ ଆପଣ, ଦୁର୍ବଳର ତୁମେ ବଳ, ଆଉ ନିର୍ଦ୍ଧନୀ ଲୋକର ଧନ ଭଣ୍ଡାର ମହାପ୍ରଭୁ ହେ। ଆପଣଙ୍କୁ ଦୟା କଲେ ଆପଣ ସମସ୍ତଙ୍କୁ ସବୁ କିଛି କରିଦେଇ ପାରନ୍ତି, ଆପଣ ସମସ୍ତଙ୍କ ପାଇଁ ସମାନ। ଏ ଭାବକୁ ନେଇ ଜଗତର ନାଥ ଜଗନ୍ନାଥ ଯିଏ ହେଉଛନ୍ତି ଅନାଥର ବନ୍ଧୁ, ଅନାଥର ବନ୍ଧୁ ଆହେ ଦୀନ ବନ୍ଧୁ ତୁମ୍ଭେ ଜଗତ କାରଣ, ସଂସାର ସାଗରେ ବୁଡ଼ି ଯାଇଥିବା ପ୍ରାଣୀଙ୍କୁ କର କାରଣ। କେବଳ ମାତ୍ର ଆପଣ ହିଁ ଉଦ୍ଧାର କରିବେ ଜଗତର। ଯିଏ ଯେତେବେଳେ ବିପଦରେ ପଡ଼ିଥିବ ଜଣେ ମାତ୍ର ସାହାଯ୍ୟକାରୀ ଅଛନ୍ତି ଜଗତରେ। ଆପଣ ଦେଖନ୍ତୁ ତ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଦିଅନ୍ତୁ, କହିଦିଅନ୍ତୁ, ଆପତ୍ତି କରିଦିଅନ୍ତୁ, କିନ୍ତୁ ସଜନ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଆମର ଇଏ ତ ଅନୁଭୂତିର କଥା, ଭାବର କଥା, ଯାହା ସୁଶାନ୍ତ ବାବୁ ଗୋଟେ ସୁନ୍ଦର କଥା ପଚାରିଲେ, ସେଇଟା ଆମେ ଜାଣିବା ଦରକାର। ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଯେତେବେଳେ କଥା ଶୁଣିବେନି, ସେ ଟିକେ ଭାବୁକ ଠାକୁର, ରସିକ ଠାକୁର, ସଂସାର ଯାକର ବୁଦ୍ଧି, ସଂସାର ଯାକର ଜଞ୍ଜାଳ ତାଙ୍କ ପାଖରେ। ହୁଏତ କେତେବେଳେ ସେ ଗାଳି, କେତେବେଳେ ସେ ଟିକେ ବିମନା କରିଦିଅନ୍ତି, ଶୁଣିବା ଟିକେ ଡେରି ହେଇଯାଏ, ବିଳମ୍ବ ହେଇଯାଏ। କିନ୍ତୁ ଆଉ ଜଣେ ଅଛନ୍ତି ଯିଏ ବଡ଼ ଖାଉନ୍ଦ, ବଡ଼ ଶାନ୍ତ, ତାଳଧ୍ୱଜ ରଥରେ ଯିଏ ବିରାଜମାନ କରିଛନ୍ତି, ସିଏ ଭାରି ନମ୍ର, ଭାରି ଶାନ୍ତ, ସୌମ୍ୟ, ସରଳ ଏବଂ ନୀରବତା ସଦାବେଳେ ସିଏ ଅବତାରଣ କରନ୍ତି। କିନ୍ତୁ ତାଙ୍କ କାନରେ ଯଦି କଥା ପଡ଼ିଛି, ତାଙ୍କୁ ହିଁ ଯଦି ଆପଣ ଅଭିଯୋଗ କରିଛନ୍ତି, ଆଉ ସେ କାମଟା ଫଟାଫଟ କରିବା ପାଇଁ ସେ ବାଧ୍ୟ ଜଗନ୍ନାଥ ମହାପ୍ରଭୁ। କାରଣ ବଡ଼ ଭାଇକି ସମ୍ମାନ ଦେବା ଆମ ସଂସ୍କୃତି କହିଛି, ସାନ ଭାଇ ବଡ଼ ଭାଇକି ସମ୍ମାନ ଦେବାର ଯେଉଁ ପ୍ରକ୍ରିୟା, ଜଗନ୍ନାଥ ମହାପ୍ରଭୁ ତାହା କେବେ ଅବହେଳା କରିନାହାନ୍ତି। ସେ ସବୁ କିଛି କରିଦେଇ ପାରନ୍ତି, ସବୁ କିଛି କଲେ ମଧ୍ୟ ସେ ବଡ଼ ଭାଇଙ୍କୁ ଅପେକ୍ଷା କରିଥାନ୍ତି।